ଅଗଷ୍ଟ 16ରେ ଭାରତୀୟ ହକି ଟିମ୍ ଆସିବ ଭୁବନେଶ୍ୱର, ଆସିବ ବିଜୟୀ ହକି ଟିମ୍। ଆଉ ହକି ଟିମ୍କୁ ସ୍ୱାଗତ କରିବାକୁ ଅପେକ୍ଷା। ହକି ଟିମ୍ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, କହିଛନ୍ତି ଯେ ସ୍ୱାଗତ ପାଇଁ ଆମେ ଅପେକ୍ଷା କରିଛୁ। ତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କିଭଳି ହକି ଟିମ୍କୁ ସ୍ୱାଗତ କରାଯିବ, ଅଗଷ୍ଟ 16କୁ ଅପେକ୍ଷା, ମୁଖ୍ୟମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି ବାବଦରେ?
ରାଧେଶ୍ୟାମ, ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ଯୋଉ ପୁରୁଷ ହକି ଟିମ୍ ସହିତ ଆଲୋଚନା କରିଛନ୍ତି, ଯୋଉ ପରଫର୍ମାନ୍ସ ରହିଛି ସେ ପରଫର୍ମାନ୍ସ ନେଇକି ଅଭିନନ୍ଦନ ଜଣାଇଛନ୍ତି। ଯଦି ଆପଣ ଦେଖିବେ, ଇଏ ଯୋଉ ଆଜି ଯୋଉ ଦମଦାର ପ୍ରଦର୍ଶନ ରହିଲା ସେ ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଟିମ୍ ସହିତ। ତା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅପେକ୍ଷା କରିଛୁ, 16 ତାରିଖ ଦିନ ଭୁବନେଶ୍ୱର ଆସିବେ, ହକି ଟିମ୍ ଆସିବ, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ। କାରଣ ଆପଣ ଦେଖନ୍ତୁ, ଯୋଉ ହକିର ଯୋଉ କ୍ରେଜ୍ 2018ରେ ଆପଣ ଦେଖିଛନ୍ତି, ଯେତେବେଳେ ଏଠି ବିଶ୍ୱକପ୍ ହଉଥିଲା ସେତେବେଳେ କ୍ରେଜ୍ ଥିଲା। ଯେହେତୁ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିଛି ହକି ଟିମ୍, ତେଣୁ ବର୍ତ୍ତମାନ ହକିର କ୍ରେଜ୍ ଦେଖିବାକୁ ମିଳୁଛି। ତ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଯୋଉ ଆଲୋଚନା ସମୟରେ ହକି ଟିମ୍ ଯୋଉ ଟିମ୍ର ସଦସ୍ୟମାନଙ୍କୁ କହିଛନ୍ତି, ଆମେ ଅପେକ୍ଷା କରିଛୁ, ଅର୍ଥାତ୍ 16 ତାରିଖ ଦିନ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବ ଗୋଟେ ଗ୍ରାଣ୍ଡ welcome କରାଯିବ, ତାର ଆଭାସ ମିଳୁଛି। କାରଣ ଯେଭଳି ଭାବରେ ପ୍ରଦର୍ଶନ ରହିଛି, ତା ସହିତ ଓଡ଼ିଶା ସରକାର ଯୋଉ ସ୍ପନ୍ସରସିପ ସାଜିଛନ୍ତି, କାରଣ 2018ରୁ ପ୍ରାୟୋଜକ ରହିଛନ୍ତି। ଯଦି ଆପଣ ଦେଖିବେ, ଓଡ଼ିଶା ସରକାର 2018ରେ ଏଠି ବିଶ୍ୱକପ୍ ହେଇଥିଲା, ସେବେଠାରୁ ହକି ସହିତ ଓଡ଼ିଶା ସରକାର ଜଡ଼ିତ ହେଇକି ରହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜଡ଼ିତ ହେଇକି ରହିଛନ୍ତି। ସେଥିପାଇଁ ଆଜି ଯୋଉ ବିଜୟ ଯୋଉ ରହିଛି, ବ୍ରୋଞ୍ଜ ମେଡାଲ ଜିତିଛନ୍ତି, ତାପରେ ମୁଖ୍ୟମନ୍ତ୍ରୀ ଟିମ୍ ପ୍ଲେୟାରଙ୍କ ସହିତ ଆଲୋଚନା କରିଛନ୍ତି। ସେମାନେ 16 ତାରିଖ ଦିନ ଭୁବନେଶ୍ୱର ଫେରିବେ, ତାଙ୍କୁ ଏଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆଉ ଇଏ ନିଶ୍ଚିତ ଭାବରେ, କାରଣ ଯେହେତୁ ହକି ଓଡ଼ିଶାର, କାରଣ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଆଜି ସାରା ଦେଶ ହକିକୁ ନେଇକି ଗର୍ବ କରୁଛି, କାରଣ ଓଡ଼ିଶା ମଧ୍ୟ ସେଥିରୁ ରହିଛି। କାରଣ ଯେହେତୁ ହକି ବର୍ତ୍ତମାନ ଗୋଟେ କ୍ରେଜ୍ ଫେରିଛି, କାରଣ ସାଧାରଣତଃ ଆପଣ ଦେଖିବେ ହକିକୁ ଅଣଦେଖା କରାଯାଉଥିଲା, କିନ୍ତୁ ଦୀର୍ଘ 41 ବର୍ଷ ପରେ ଯେତେବେଳେ ହକି ଦମଦାର ପ୍ରଦର୍ଶନ କରିଛି ଅଲିମ୍ପିକରେ, ତେଣୁ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଆଲୋଚନା କରିଛନ୍ତି ଟିମ୍ ପ୍ଲେୟାରଙ୍କ ସହିତ। ଟିମ୍ ପ୍ଲେୟାର ହକି ଟିମ୍ ଆସିବ, ଭୁବନେଶ୍ୱର ଆସିବ 16 ତାରିଖ ଦିନ, ସେଠି ଗୋଟେ ଗ୍ରାଣ୍ଡ welcome କରାଯିବ ବୋଲି ଯାହା ସୂଚନା ରହିଛି।
ନିହାତି, କିନ୍ତୁ ଆପଣ ଦେଖିଛନ୍ତି ଯେ ହକିକୁ ନେଇ କିଭଳି ପୂର୍ବରୁ ଚିତ୍ର ଥିଲା। ବିଶ୍ୱକପ୍ ହକି ଆୟୋଜନ ପରେ କଳିଙ୍ଗ ଷ୍ଟାଡିୟମର ରୂପରେଖ ବଦଳିଲା। ପ୍ରୀତିକାନ୍ତ, ରାଜ୍ୟ ସରକାର କେମିତି କ'ଣ ପଦକ୍ଷେପ ନେଇଥିଲେ ସେ ସମ୍ପର୍କରେ ସମଗ୍ର ସମସ୍ତେ ଜାଣିଛନ୍ତି। ଏହାପରେ ଗ୍ୟାଲେରୀରେ ଆପଣ ଟିକେଟର ମଧ୍ୟ କମ୍ପିଟିସନ ଦେଖିଛନ୍ତି ଦର୍ଶକଙ୍କ ମଧ୍ୟରେ ଯେ ଟିକେଟ ପାଇଁ କେମିତି ଲମ୍ବା ଲାଇନ୍ ଲାଗେ, ହକିକୁ ଦେଖିବା ପାଇଁ ଷ୍ଟାଡିୟମରେ ଉପସ୍ଥିତ ରହିବା ପାଇଁ ଦର୍ଶକଙ୍କ ଭିତରେ କେମିତି ପ୍ରତିଯୋଗିତା ଚାଲିଲା। ଏବେ ଏହା ସବୁ ଏସବୁ ଦ୍ୱିଗୁଣିତ ହେବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ପ୍ରଥମ କରିକି ଯେତେବେଳେ 2018ରେ ବିଶ୍ୱକପ୍ ଆୟୋଜନ କରାଯାଇଥିଲା, ସେତେବେଳେ ରାଜ୍ୟ ସରକାର କଳିଙ୍ଗ ଷ୍ଟାଡିୟମର ଯୋଉ ରୂପରେଖ ବଦଳାଇଥିଲେ। ତା ସହିତ ଆପଣ ଦେଖିବେ ଗୋଟେ କ୍ରେଜ୍ ସାରା ଓଡ଼ିଶାରେ ଗାଁ ଗଣ୍ଡାଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ତା ସହିତ ଯୋଉମାନେ ହକି ସହିତ ଜଡ଼ିତ ସେମାନେ କେବଳ ମାନେ ସାରା ବିଶ୍ୱରୁ ଟିମ୍ ଯେହେତୁ ଆସୁଥିଲେ, ଗୋଟେ ଅଲଗା ମାହୋଲ ସୃଷ୍ଟି ହେଇଥିଲା। ଆଉ ଆପଣ ଜାଣିଛନ୍ତି, 2023ରେ ମଧ୍ୟ ଭୁବନେଶ୍ୱର ଦିଟା, ଓଡ଼ିଶାରେ ଦିଟା ଭେନ୍ୟୁ ରହିଛି, ଗୋଟେ କଳିଙ୍ଗ ଷ୍ଟାଡିୟମ, ଆଉ ଗୋଟେ ଯେହେତୁ ଆପଣ ଜାଣିଛନ୍ତି ସୁନ୍ଦରଗଡ଼ରେ ଆଉ ଗୋଟେ ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯାଉଛି, ଯୋଉଟା କି ଗୋଟେ ସାରା ଦେଶରେ ଗୋଟେ ବଡ ବୃହତ ଷ୍ଟାଡିୟମ ନିର୍ମାଣ କରାଯାଉଛି। ତେଣୁ ହକି କ୍ଷେତ୍ରରେ ହକିକୁ ଆଗକୁ ବଢେଇବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରୋତ୍ସାହନ ରହିଛି, ଦୂରଦୃଷ୍ଟି ରହିଛି, ତା କୋଉଠି ନା କୋଉଠି ପ୍ରତିଫଳିତ ହେଇଛି ଟୋକିଓ ଅଲିମ୍ପିକରେ। ଏକଥା ନିର୍ଦ୍ୱନ୍ଦ୍ୱରେ କୁହାଯାଇ ପାରିବ, କାରଣ ଆଜିର ଯୋଉ ପ୍ରଦର୍ଶନ ରହିଛି ଇଏ ନିଶ୍ଚିତ ଭାବରେ ହକିକୁ ଗୋଟେ ନୂଆ ଦିଗକୁ ନେଇଯିବ, ଏଥିରେ ଆଦୌ ସନ୍ଦେହ ନାହିଁ।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ ଅଗଷ୍ଟ 16ରେ ଭାରତୀୟ ହକି ଟିମ୍ ଫେରିବ। ହକି ଟିମ୍ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ସ୍ୱାଗତ ପାଇଁ ଆମେ ମଧ୍ୟ ଅପେକ୍ଷା କରିଛୁ।